ସାରୁଅ ଜମି କେଳେଙ୍କାରୀର ମୁଖ୍ୟ କାର୍ପଟଦାର ଓଟିଭି ଏମ୍ଡି ଜଗି ମଙ୍ଗତ ପଣ୍ଡା ଏବଂ ତାଙ୍କ ସ୍ୱାମୀ ବୈଜୟନ୍ତ ପଣ୍ଡାଙ୍କର ଆଉ ଜଣେ ମୋହରା ଓଡ଼ିଶା ଇନଫ୍ରାଟେକ୍ର ଅନ୍ୟ ଜଣେ ଡିରେକ୍ଟର ନିହାର ଭୂୟାଁଙ୍କୁ ଦୀର୍ଘ ସମୟ ଧରି ଜେରା କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ସାରୁଅ ଅଞ୍ଚଳରେ ଦଳିତ ଆଦିବାସୀଙ୍କ ଜମି ହଡପ ଘଟଣାରେ ନିହାର ଭୂୟାଁଙ୍କର ଭୂମିକା କ'ଣ ଥିଲା? ଓଡ଼ିଶା ଇନଫ୍ରାଟେକ୍ର ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଥିବା ନିହାର ଭୂୟାଁଙ୍କ ମାଧ୍ୟମରେ ରାଜ୍ୟର ଅନ୍ୟ କେଉଁ ଅଞ୍ଚଳରେ ଜମି କିଣିଛନ୍ତି ଜଗି ବୈଜୟନ୍ତ, ସେ ସମ୍ପର୍କରେ ଖୋଳତାଡ଼ କରୁଛି ଇଓଡବ୍ଲ୍ୟୁ। ଗିରଫ ଭୟରେ ହାଇକୋର୍ଟରୁ 19 ତାରିଖ ପର୍ଯ୍ୟନ୍ତ ଅନ୍ତରୀଣ ଜାମିନ ଆଣିଛନ୍ତି ନିହାର।
ମନୋରଞ୍ଜନ ଷଡ଼ଙ୍ଗୀ, ଶିବପ୍ରସାଦ ଶ୍ରୀଚନ୍ଦନ, ବିଭୁ ରଥ ଆଉ ଏବେ ନିହାର ଭୂଇଁଆ। ସାରୁଅ ଜମି କେଳଙ୍କାରୀରେ ଜଗି ବୈଜୟନ୍ତଙ୍କ ମୋହରା ସାଜିଥିବା ଓଡ଼ିଶା ଇନଫ୍ରାଟେକ୍ର ଜଣକ ପରେ ଜଣେ ଅଧିକାରୀଙ୍କୁ କୈଫତ ତଲବ କରୁଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଓଡ଼ିଶା ଇନଫ୍ରାଟେକ୍ର ପୂର୍ବତନ ମୁଖ୍ୟ ତଥା ଓଟିଭିର ପୂର୍ବତନ ସିଏଫ୍ଓ ମନୋରଞ୍ଜନ ଷଡ଼ଙ୍ଗୀ ଏବଂ ଓଡ଼ିଶା ଇନଫ୍ରାର ପୂର୍ବତନ କର୍ମଚାରୀ ଶିବପ୍ରସାଦଙ୍କ ପରିବାର ଲୋକ ଓଟିଭି ଏମ୍ଡି ଜଗିମଙ୍ଗନ ପଣ୍ଡା ଓ ବୈଜୟନ୍ତ ପଣ୍ଡାଙ୍କୁ ପୁରା ଘଟଣାର ମୁଖ୍ୟ କାର୍ପଟଦାର ବୋଲି ଦର୍ଶାଇଛନ୍ତି। ଏହି ଘଟଣାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଆଗରେ ପଣ୍ଡା ଦମ୍ପତିଙ୍କ କଳା କାରନାମାର କଚା ଚିଠା ଖୋଲିବା ସହ ସେମାନଙ୍କୁ କିଭଳି ଏହି ଘଟଣାରେ ମୋହରା କରାଯାଇଛି ତାର ଗୋଟି ଗୋଟି ତଥ୍ୟ ଥୋଇଛନ୍ତି। ଏବେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଜେରାର ସମ୍ମୁଖୀନ ହୋଇଛନ୍ତି ଓଡ଼ିଶା ଇନଫ୍ରାଟେକ୍ର ଅନ୍ୟ ଜଣେ ଡିରେକ୍ଟର ନିହାର ଭୂଇଁଆ। ଗିରଫ ଭୟରେ 19 ତାରିଖ ପର୍ଯ୍ୟନ୍ତ ହାଇକୋର୍ଟରୁ ଅନ୍ତରୀଣ ଜାମିନ ଆଣିଥିଲେ ମଧ୍ୟ ସାରୁଅରେ ଦଳିତ ଆଦିବାସୀଙ୍କ ଜମି ହଡପ ଘଟଣାରେ ନିହାର ଭୂଇଁଆଙ୍କ ଭୂମିକା ସମ୍ପର୍କରେ ଖୋଳତାଡ଼ ଚଳାଇଛି ଇଓଡବ୍ଲ୍ୟୁ। ନିହାର ଭୂଇଁଆ ପଣ୍ଡା ଫ୍ୟାମିଲିଙ୍କ ଏହି ଜମି ହଡପ କମ୍ପାନୀର ଡିରେକ୍ଟର ଦାୟିତ୍ୱ ସମ୍ଭାଳିବା ପରେ ରାଜ୍ୟର ଅନ୍ୟ କେଉଁ କେଉଁ ସ୍ଥାନରେ ବେନାମୀ ଜମି କାରବାର ହୋଇଛି, କାହାକୁ ମାଧ୍ୟମ କରି ଗରିବ ଲୋକଙ୍କ ଜମି ହଡପ କରିଛନ୍ତି ପଣ୍ଡା କପଲ, ସେ ସବୁର ଗୋଟି ଗୋଟି ଯାଞ୍ଚ ଚଳାଇଛି ତଦନ୍ତକାରୀ ଟିମ୍। ସେପଟେ ହାଇକୋର୍ଟରେ ଶୁଣାଣି ସରିଥିଲେ ମଧ୍ୟ ରାୟ ସଂରକ୍ଷିତ ଥିବାରୁ ଓଟିଭି ଏମ୍ଡି ଜଗିମଙ୍ଗନ ପଣ୍ଡା ଓ ବୈଜୟନ୍ତ ପଣ୍ଡାଙ୍କ ଅନ୍ତରୀଣ ଜାମିନ ନିର୍ଦ୍ଦେଶ ବଳବତ୍ତର ରହିଛି। ହେଲେ ହାଇକୋର୍ଟଙ୍କ ରାୟକୁ ନେଇ ନ୍ୟାୟ ଅପେକ୍ଷାରେ ରହିଛନ୍ତି ସାରୁଅର କ୍ଷତିଗ୍ରସ୍ତ ଦଳିତ ଚାଷୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ଓ ଶିବଙ୍କ ସହ ଦୁଷ୍ମନ୍ତ ବେହେରା ଓ ନୀରଜ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।